75ତମ ସାଧାରଣତନ୍ତ୍ର ଦିବସ ନିମାପଡ଼ା ବାରବାଟୀ ପଡ଼ିଆରେ ପାଳିତ ହୋଇଛି। ସ୍ଥାନୀୟ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର କୁନି କୁନି ପିଲାମାନେ ନାଚ, ଗୀତ, ଅଭିନୟ ସହ ଜୟ ଶ୍ରୀରାମ ଧ୍ୱନିରେ ପଡ଼ିଆଟି କମ୍ପି ଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିମାପଡ଼ା ବିଧାୟକ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବା ସହିତ ବିଡିଓ, ତହସିଲଦାର, ଆରକ୍ଷୀ ଅଧିକାରୀ, ପୋଲିସ ଅଧିକାରୀ, ଜେଲର, ବ୍ଲକ ଅଧ୍ୟକ୍ଷ, ନଗର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ନିମାପଡ଼ା ନିକଟ ଗୋପ ଅଞ୍ଚଳର ଶହୀଦ ହୋଇଥିବା ବୀରପୁତ୍ର ପରିବାର ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। କୁନି କୁନି ପିଲାମାନଙ୍କ ଦ୍ୱାରା ରଚିତ ନାଟ୍ୟ ରୂପାନ୍ତରକୁ ବିଧାୟକ ସମୀର ରଞ୍ଜନ ଦାସ ପୁରସ୍କୃତ କରି ଉତ୍ସାହ ବଢ଼ାଇଥିଲେ। ଜୟ ଶ୍ରୀରାମ ନାମରେ ପଡ଼ିଆଟି ବେଶ ଆକର୍ଷିତ ହୋଇଥିଲା।
ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି 75ତମ ସାଧାରଣ ଦିବସ ଆଜି ନିମାପଡ଼ାର ପଞ୍ଚାୟତ ସମିତି ତରଫରୁ ନିମାପଡ଼ା ବାରବାଟୀ ପଡ଼ିଆରେ ଆଜି ଧୁମଧାମ ସହିତ ପାଳନ କରାଯାଇଛି। ପିଲାମାନେ ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ, କଲଚରାଲ ପ୍ରୋଗ୍ରାମ ହେଇଥିଲା। ସେମାନଙ୍କୁ ଯେଉଁ ଟ୍ରଫି ଦେବା କଥା, ମୋହନ ଦାସ ଟ୍ରଫି ଏବଂ ରତ୍ନାକର ଦାସ ଟ୍ରଫି କରାଯାଇଛି। ଅତ୍ୟନ୍ତ ସୁନ୍ଦର ମନୋରମ ପରିବେଶ ଭିତରେ କାର୍ଯ୍ୟକ୍ରମ ସମାପନ ହେଇଛି।
ଜୟ ଜଗନ୍ନାଥ। ମୁଁ ନୃତ୍ୟଗୁରୁ ନିରଞ୍ଜନ ପଳତା। ପ୍ରତିବର୍ଷ ଭଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସବୁବେଳେ ନିମାପଡ଼ାରେ କିଛି ନା କିଛି ନିଆରା କାର୍ଯ୍ୟକ୍ରମ କରେ। ତେଣୁ ଯେହେତୁ ଏ ବର୍ଷ ସାରା ବିଶ୍ୱ ଦରବାରକୁ ଚମକେଇ ଦେଇଛି ଅଯୋଧ୍ୟାର ଯେଉଁ କାରୁକୀର୍ତ୍ତି ଏବଂ ରାମଙ୍କର ପ୍ରତିଷ୍ଠା, ତେଣୁ ଯେହେତୁ ଆମେ ସମସ୍ତେ ସନାତନ ସଂସ୍କୃତିର ଲୋକ, ପ୍ରଭୁ ହେଉଛନ୍ତି ଆମର ପରମ ପୂଜ୍ୟ, ତେଣୁ ଏ ପରମ ପୂଜ୍ୟ ଭାବଧାରାକୁ ନେଇ, ଚିନ୍ତାଧାରାକୁ ନେଇ ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଥର ପରିବେଷଣ କରିଥିଲୁ। ରାମ ଜୟ ଶ୍ରୀରାମ। କେବଳ ଏତିକି କହିବି, जिंदगी में कभी फुर्सत ना मिले काम से, कुछ समय ऐसा निकालो, प्यार करो श्री राम से। ଇଏ ହେଉଛି ରାମଙ୍କର ଦୁନିଆ। ତେଣୁ ଆମେ ସମସ୍ତେ ରାମକୁ ଭଲ ପାଇବା।
ନିଶ୍ଚିନ୍ତ ନିଶ୍ଚିନ୍ତ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ପ୍ରୋଗ୍ରାମ କରିଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଦାବେଳେ ଚାହେଁ ଭଲ ପ୍ରୋଗ୍ରାମ କରିବ, ନିମାପଡ଼ାରେ ଭଲ ପ୍ରଦର୍ଶନ କରିବ, ନିମାପଡ଼ାରେ ଭଲ ନାଁ କରିବ। ସେଥିପାଇଁ ଆମେ ବି ନିଶ୍ଚିତ ଚେଷ୍ଟା କରୁଛୁ, ପିଲାମାନଙ୍କୁ ସହଯୋଗ କରୁଛୁ। ଆମ ପିଲାମାନେ ବହୁ କଷ୍ଟ କରି ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପିଲା ଆମର ନିଶ୍ଚିତ ବାରବାଟୀ ଫିଲ୍ଡରେ ପ୍ରୋଗ୍ରାମଟା କରିଛନ୍ତି। ଆମେ ନିଶ୍ଚିତ ଚାହୁଁଛୁ ଆମ ପିଲାମାନେ ନିଶ୍ଚିତ ଗୋଟେ ପ୍ରାଇଜ୍ ଏଥରକ ଆଣିବେ। ଆମ ପିଲାମାନଙ୍କର ଉତ୍ସାହିତ ଅଛି। ଆମ ନାଚ ଗୁରୁ ବି ବହୁତ ପରିଶ୍ରମ କରି ସେମାନେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।